ଆଜି ହେଉଛି 6 ସେପ୍ଟେମ୍ବର 2020 ମସିହା ସିଂହ 22 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ରବିବାର। ଆଜି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ନୈଋତ କୋଣରେ ଅବସ୍ଥାନ କରୁଥିବାରୁ ନୈଋତ କୋଣକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଘାତ ବାର ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ବାର। ଶୁଭ ସମୟ ସକାଳ 7ଟା 40 ମିନିଟ୍ ଠାରୁ ଦିବା 12ଟା ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଏବଂ ଅଶୁଭ ସମୟ ଆମେ ଯଦି ଦେଖିବା, ଦିବା 4ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ଅଶୁଭ ସମୟ। ଏହି ଅଶୁଭ ସମୟ ଆଜି ଦିନ ପାଇଁ ଖରାପ ରହୁଥିବାରୁ ଏହି ସମୟରେ କୌଣସି ନୂତନ କାର୍ଯ୍ୟ କିମ୍ବା ଯାତ୍ରା କରିବା ନିଷେଧ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ମହା ଉପାୟରେ ଜାଣିବା ହନୁମାନ ଚାଳିଶା ଏ କଳିଯୁଗରେ ବର୍ତ୍ତମାନ ସମୟରେ ଅମୋଘ ଅସ୍ତ୍ର। ଏହା ଏମିତି ଏକ ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ସୃଷ୍ଟିରେ ଯେକୌଣସି ବ୍ୟକ୍ତି ଯେକୌଣସି ସଙ୍କଟରେ ପଡ଼ିଥାଉ ନା କାହିଁକି, ଏ ସଙ୍କଟରୁ ମୁକ୍ତି ମିଳିଥାଏ। ତେଣୁ ହନୁମାନଙ୍କ କୃପା ଲାଭ କଲେ କିଛି ବି ଅସମ୍ଭବ ହୋଇନଥାଏ। ତେଣୁ ସମସ୍ତ ଗ୍ରହରିଷ୍ଟରୁ ଖଣ୍ଡନ ପାଇବା ପାଇଁ ଏବଂ ନିଜର ମନ ଅଭିଳାଷର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ହନୁମାନ ଚାଳିଶାକୁ କିଭଳି ଭାବରେ ପାଠ କରିବେ, କେଉଁ ସମୟରେ ପାଠ କରିବେ, କେତେ ସମୟ ପାଠ କରିବେ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ହନୁମାନ ଚାଳିଶାକୁ ମୁଖ୍ୟତଃ 3 ଥର, 5 ଥର, 7 ଥର, 11, 21, 54 ଏବଂ 108, ତାପରେ ମଧ୍ୟ ଆପଣ କରିପାରିବେ। ଗୋଟେ ଥର ଚାଳିଶା ପଢ଼ିଲେ ଫଳ ଶୂନ ବା କୌଣସି ଫଳ ମିଳିନଥାଏ। କାରଣ ହନୁମାନଙ୍କର ନିଷ୍ଠାପର ଭାବରେ ଯଦି ନିସ୍ୱାର୍ଥପର ଭାବରେ ସମର୍ପଣ ଭାବ ରଖି ଆପଣ ହନୁମାନ ଚାଳିଶା ପାଠ କରିବେ ପ୍ରାତଃ ସମୟରେ ଏବଂ ଶୋଇବା ପୂର୍ବରୁ, ଯଦି ପ୍ରାତଃ ସମୟରେ ଏବଂ ଶୋଇବା ପୂର୍ବରୁ ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ତେଣୁ ଆପଣଙ୍କର ମନୋବଳ ସୁଦୃଢ଼ ରହିବ। ଯାହା ବି ଅଘଟଣ ବା ଦୁର୍ଘଟଣା ଆପଣଙ୍କର ଅଛି ତାହା ମଧ୍ୟ ଦୂର ହେବ। ଆନନ୍ଦର ସହିତ ଦିନ ଅତିବାହିତ କରିବେ, କାହାକୁ ଆପଣଙ୍କର ଭୟ ରହିବ ନାହିଁ। ତେଣୁ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ, ଦଶାଫଳରୁ ମୁକ୍ତି ପାଇବା ପାଇଁ, ସମସ୍ତ ଅରିଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣ କେବଳ ହନୁମାନ ଚାଳିଶାକୁ 3 ଥର ପ୍ରାତଃ ସମୟରେ ପାଠ କରନ୍ତୁ, ହନୁମାନଙ୍କର ଶରଣାପନ୍ନ ହୋଇଯାଆନ୍ତୁ। କାରଣ ହନୁମାନ ନିସ୍ୱାର୍ଥପର ଭାବରେ ଭକ୍ତମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାନ୍ତି। ତେଣୁ ହନୁମାନଙ୍କ ପାଖରେ ଯଦି ଆପଣ ବର୍ତ୍ତମାନ ସମୟରେ ଯେଉଁ ସମୟ ଚାଲିଛି ଆପଣଙ୍କର, ଏହି ସମୟରେ ଯାହା ବି ସମସ୍ୟା ଆପଣଙ୍କର ପାରିବାରିକ ହେଉ, ଆର୍ଥିକ ହେଉ, କର୍ମକ୍ଷେତ୍ରକୁ ନେଇ ହେଉ, ମ୍ୟାରେଜ୍ କ୍ଷେତ୍ରକୁ ନେଇ ହେଉ, ଶତ୍ରୁ କ୍ଷେତ୍ରକୁ ନେଇ ହେଉ, ଯେକୌଣସି କ୍ଷେତ୍ରରେ ଯାହା ବି ସମସ୍ୟା ଥାଉ ନା କାହିଁକି, ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଦୂର ହେବ ଏବଂ ହନୁମାନଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ହନୁମାନଙ୍କ ପାଖରେ ବସି ବା ହନୁମାନ ମନ୍ଦିରକୁ ଯାଇ କିମ୍ବା ଗୃହ ମଧ୍ୟରେ ହନୁମାନଙ୍କ ସମ୍ମୁଖରେ କର୍ପୂର ଆଳତି କରି ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇ ଆପଣ 3 ଥର ହନୁମାନ ଚାଳିଶାକୁ ପାଠ କରନ୍ତୁ ପ୍ରତ୍ୟେକ ଦିନ। ଦେଖିବେ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଯାହା ରହିଛି ତାହା ମଧ୍ୟ ଦୂର ହୋଇଯିବ। କାରଣ ହନୁମାନଙ୍କର ପ୍ରତୀକ ହେଲେ ଗ୍ରହ ମଙ୍ଗଳ। ତେଣୁ ମଙ୍ଗଳ ଆମ ଶରୀରର ଏନର୍ଜି ବା କନଫିଡେନ୍ସ। ଯଦି ଆପଣଙ୍କର କନଫିଡେନ୍ସ ରହୁନାହିଁ, ମନ ଠିକ୍ ରହୁନାହିଁ, ଅଳସୁଆ ପ୍ରକୃତିର ହେଉଛନ୍ତି, ତାହେଲେ ଭାଗ୍ୟ, କର୍ମ, ଭବିଷ୍ୟତ ସମସ୍ତ ଦିଗରେ ଆପଣ ଯଦି ଚେଷ୍ଟା କରୁଛନ୍ତି ତାହା ମଧ୍ୟ ଆପଣଙ୍କୁ ବିଫଳତା ମିଳିବାର ଯୋଗ ରହିଛି। ତେଣୁ ଆପଣଙ୍କ ମନର ଅଭିଳାଷ ପୂର୍ଣ୍ଣ କରିବା ପାଇଁ, କନଫିଡେନ୍ସ ବଢ଼ାଇବା ପାଇଁ, କାର୍ଯ୍ୟରେ ସଫଳତା ଅର୍ଜନ କରିବା ପାଇଁ ଆପଣ ନିଷ୍ଠାପର ଭାବରେ ହନୁମାନଙ୍କୁ ପ୍ରାର୍ଥନା କରିବା ସହିତ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାର ଭିତରେ ଏବଂ ଆପଣଙ୍କର ବ୍ୟକ୍ତିଗତ ଭାବରେ ଯାହା ବି ସମସ୍ୟା ରହିଛି ତାହା ମଧ୍ୟ ଦୂର ହେବ। ତେଣୁ ହନୁମାନ ଚାଳିଶା ପାଠ କଲେ ସାଧାରଣତଃ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ତେଲବିହୀନ ଖାଦ୍ୟ, ଆମିଷ ଖାଦ୍ୟ ଏବଂ ପରନିନ୍ଦା, ପରଚର୍ଚ୍ଚା ଏଇ ଦୁଇଟିକୁ ଆପଣ ପରିତ୍ୟାଗ କରନ୍ତୁ। କାରଣ ପରନିନ୍ଦା, ପରଚର୍ଚ୍ଚା, ଲୋଭ, ଈର୍ଷା, ରାଗ, ଅହଙ୍କାର କରୁଥିବା ବ୍ୟକ୍ତିମାନଙ୍କୁ ହନୁମାନଙ୍କ କୃପା କେବେ ମଧ୍ୟ ପ୍ରାପ୍ତି ହୋଇନଥାଏ। ତେଣୁ ଆପଣ ସମର୍ପଣ ଭାବ ରଖନ୍ତୁ, ନିଷ୍ଠାପର ଭାବରେ ହନୁମାନ ଚାଳିଶାକୁ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ ସଫଳ ହେବ।